ଆଜି ଯାଜପୁର ରୋଡ ବନ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ପାଣିକୋଇଲି ଔପଦା ରାଜପଥ ପାର୍ଶ୍ୱରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ବିନୀତ ଅଗ୍ରୱାଲ, କୋରେଇ ବିଡିଓ ଅଶୋକ କୁମାର ମାଝୀ ଏବଂ ଯାଜପୁର ରୋଡ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ପ୍ରମୁଖ ନିଜ ନିଜ ମାଙ୍କ ପାଇଁ ଗୋଟେ ଗୋଟେ ଗଛ ଲଗାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମା ଯେଭଳି ଗୋଟେ ଗୋଟେ ପିଲାଙ୍କ ପାଇଁ ଜୀବନ, ସେହିଭଳି ଗୋଟିଏ ଗୋଟିଏ ବୃକ୍ଷ ମଧ୍ୟ ଆମ ସମସ୍ତଙ୍କ ପାଇଁ ଜୀବନ। ବୃକ୍ଷ ବିନା ଜୀବନ ଅସମ୍ଭବ। ଲୋକଙ୍କୁ ସଚେତନ କରାଇ ସାଂସଦ ରବୀନ୍ଦ୍ର ନାରାୟଣ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯାଜପୁର ରୋଡ, ବିଞ୍ଝାରପୁର ଏବଂ ଯାଜପୁର ଫରେଷ୍ଟରଙ୍କ ସମେତ ବନ ବିଭାଗର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବର୍ତ୍ତମାନ ପରିବେଶରେ ଦେଖାଦେଇଥିବା ଅସନ୍ତୁଳନ ଗଛ ପାଇଁ ସୃଷ୍ଟି ହୋଇଥିବା ବେଳେ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସକ ପର୍ଯ୍ୟନ୍ତ ସମସ୍ତେ ପ୍ରୟାସ କରୁଛନ୍ତି। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।